ହଁ ବୀର, କହ।
ତାରା, ଜାଣିଛୁ, ଆଜି ମୁଁ ବହୁତ ମସ୍ତି କରିଛି। ଆଜି ତୋର ସେ ବଚ୍ଚା ପାର୍ଟି ଆସିଥିଲେ, ତୋ କଥା ହିଁ ପଚାରୁଥିଲେ। ଆଚ୍ଛା, ତୁ ଟିକେ ସେମାନଙ୍କ ସହ କଥା ହଉନୁ, ସେମାନେ ତୋତେ ବହୁତ ମିସ୍ କରୁଛନ୍ତି ୟାର। ତାରା, ମୁଁ କ'ଣ କହୁଛି ଶୁଣୁଛୁ କି ନାଇଁ?
ହଁ ବୀର, କହ, କ'ଣ କହୁଥିଲୁ?
ମୁଁ ତୋତେ ଏତେ ସବୁ କହିଗଲି ଆଉ ତୁ ମୋତେ ଏବେ ପଚାରୁଛୁ ମୁଁ କ'ଣ କହିଲି ବୋଲି। ଆଚ୍ଛା ଛାଡ଼, ତୋର କ'ଣ ହେଇଛି କହିଲୁ? ତୁ ଏତେ ଚୁପଚାପ କ'ଣ ପାଇଁ ଅଛୁ?
ଆଉ କ'ଣ ନାଚିଥାନ୍ତି? ତୁ କାଇଁ ମୋ ମୁଣ୍ଡ ଖାଉଛୁ କହିଲୁ? ହଉ କହ, ମୋତେ କ'ଣ ପାଇଁ ଫୋନ୍ କରିଥିଲୁ?
ଆଚ୍ଛା, କାମ ଥିଲେ ହିଁ ଫୋନ୍ କରିବି ନାଇଁ? ତୁ ନା ପୁରା ବଦଳି ଗଲୁଣି। ଛାଡ଼, ମୋର ତୋ ସହ କିଛି କଥା ହେବାର ନାହିଁ, ରଖ ଫୋନ୍।
ବୀର, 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 ଶୁଣ ଶୁଣ। ତୁ ଠିକ୍ କହିଛୁ ୟାର, ମୁଁ ପୁରା ବଦଳି ଗଲିଣି। କେଜାଣି ମୋର କ'ଣ ହେଇଛି, ମୋତେ କିଛି ବି ଭଲ ଲାଗୁନି। ମୁଁ ବୁଝିପାରୁନି ମୁଁ କ'ଣ ଭାବୁଛି। ବୀର, ମୁଁ ଆଉ ସେ ଆଗ ତାରା ହେଇକି ନାହିଁ ୟାର।
ମାନେ ଏ କି କଥା କହୁଛୁ ତୁ?
ସତ କହୁଛି ବୀର, ଆଜିକାଲି ମୋର କ'ଣ ହେଇଛି କେଜାଣି, ନା ଭୋକ ଲାଗୁଛି, ନା ଶୋଷ ଲାଗୁଛି, ନା ନିଦ ଲାଗୁଛି, ନା କାହା ସହ କଥା ହେବାକୁ ଇଚ୍ଛା ହେଉଛି, ନା କୁଆଡ଼େ ଯିବାକୁ। ଖାଲି
ଖାଲି ସ୍ୱପ୍ନର ଦୁନିଆ ରହିବା ପାଇଁ ଇଚ୍ଛା ହେଉଛି। ଲାଗୁଛି ମନ ଭିତରୁ ଯେମିତି କି ଏଣ୍ଟ୍ରି କରିଛି, ଆଉ ମନ ଚାହୁଁଛି ତାକୁ ହିଁ ଦିନ ରାତି ନିଜ ପାଖରେ ରଖିବା ପାଇଁ, ରାଇଟ୍?
ରାଇଟ୍।
ତାରା, ଏଇସବୁର ମାନେ ହେଉଛି ତତେ ପ୍ରେମ ହେଇଯାଇଛି। ତୁ ପ୍ରେମରେ ପଡ଼ିଯାଇଛୁ ତାରା। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ତୁ କାହା ପ୍ରେମରେ ପଡ଼ିଛୁ?
ବୀର, ତୁ ବହୁତ କହୁଛୁ ହେଲା, ତୁ ଫୋନ୍ ରଖ।
ଆରେ ଆରେ ତାରା ଶୁଣ, ଆରେ ମୁଁ ସତ କହୁଛି, ମତେ ବି ଯେବେ ପ୍ରେମ ହେଇଥିଲା ମତେ ବି ଠିକ୍ ଏମିତି ଫିଲ୍ ହେଇଥିଲା। ଦେଖ, ଯଦି ମୋ କଥା ବିଶ୍ୱାସ ହଉନି ତାହେଲେ ତୁ ତୋ ମନକୁ ପଚାର।
ବୀର ଯାହା କହୁଛି କ'ଣ ସତ? ମୋ ମନରେ ଥିବା ଏ ଫିଲିଙ୍ଗସ୍ କ'ଣ ପ୍ରେମ? ହେଲେ ଏଇଟା କେମିତି ସମ୍ଭବ?
ତାରା, କ'ଣ ହେଲା? ତୁ କିଛି କହିଲୁନି ଯେ?
ବୀର, ମୁଁ ଫୋନ୍ ରଖୁଛି ହେଲା।
ଆରେ ତାରା ଶୁଣ ଶୁଣ। ତାରା ସବୁବେଳେ ମୋ ସହ ଏମିତି କରୁଛି। ଆଚ୍ଛା, ହେଲେ ତାରା କ'ଣ ସତରେ କାହା ପ୍ରେମରେ ପଡ଼ିଯାଇଛି? ହେଲେ ସିଏ ମୋତେ କହୁନି କ'ଣ ପାଇଁ? ଆଉ ମନ ଚାହୁଁଛି ତାକୁ ହିଁ ଦିନ ରାତି ନିଜ ପାଖରେ ରଖିବା ପାଇଁ, ରାଇଟ୍?
ରାଇଟ୍।
ତାରା, ଏଇସବୁର ମାନେ ହେଉଛି ତତେ ପ୍ରେମ ହେଇଯାଇଛି।
ଲଭ୍ କୋଉ ବର୍ଥଡେ ନୁହଁ ଯେ ମୋମେଣ୍ଟ, ପଏଣ୍ଟ କି ଡେଟ୍ ଦେଖିକି ଆସିବ। ଲଭ୍ ଗୋଟେ ଫିଲିଙ୍ଗସ୍ ଯୋଉଟାକି କାହାକୁ କେତେବେଳେ ବି ହେଇଯାଇପାରେ।
ତମେ ଆଜି ଯଦି ନଥାନ୍ତ ତାହେଲେ ମୋର କ'ଣ ହେଇଥାନ୍ତା ତମେ ଜାଣିପାରୁଛ ତ?
ଯୋଉ ପର୍ଯ୍ୟନ୍ତ ତମ ପାର୍ଟନର ତମ ପାଖରେ ଅଛି, ତମର କିଛି ବି ହବାକୁ ଦବନି।
କାହିଁକି ଭଲ ପାଇବାକୁ ନେଇ ଏସବୁ କଥା ମୋ ମନକୁ ଏତେ ବିଚଳିତ କରିଦେଉଛି? କାହିଁକି ତରୁଣଙ୍କ ପାଇଁ ମୋ ମନରେ ଏମିତି ଫିଲିଙ୍ଗସ୍ ଆସୁଛି? ତରୁଣଙ୍କ ସହ ମୋର ଫ୍ରେଣ୍ଡସିପ୍, ତାଙ୍କ ସହ ମସ୍ତି ଆଉ ଜେଲସି, ଏସବୁ କ'ଣ? ତରୁଣଙ୍କ ସହ ଥିବା ସମ୍ପର୍କ କ'ଣ ଫ୍ରେଣ୍ଡସିପ୍ଠୁ କିଛି ଅଧିକ?
କାହିଁକି ମୋତେ ଏମିତି ବ୍ୟସ୍ତ ଲାଗୁଛି? କାହିଁକି ମୋତେ ତାଙ୍କ କଥା ଭାବିକି ଏମିତି କଷ୍ଟ ଲାଗୁଛି? ମୁଁ କାହିଁକି ତାଙ୍କ କଥା ଏତେ ଥର ଭାବୁଛି? କ'ଣ ତରୁଣଙ୍କ ପାଇଁ ମୋ ମନରେ? ନା ନା, ଭଗବାନ, ତମେ କାହିଁକି ମୋତେ ଏତେ ବଡ଼ କନଫ୍ୟୁଜନରେ ପକଉଛ? ମୋ କନଫ୍ୟୁଜନକୁ ଦୂର କର। ଏ କନଫ୍ୟୁଜନରେ ମୋତେ ପକେଇଛ ମାନେ ମୋ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କର ପ୍ଲିଜ୍। ଜଲ୍ଦି ମୋତେ ମୋ ପ୍ରଶ୍ନର ଉତ୍ତର ଦିଅ ପ୍ରଭୁ, ପ୍ଲିଜ୍। ତମେ ମୋ ଲାଇଫରେ କ'ଣ ଚାହୁଁଛ ତାକୁ ମୋ ସାମ୍ନାକୁ ଆଣ। Thank ଗଡ୍, ମୋତେ ମୋ ପ୍ରଶ୍ନର ଜବାବ ମିଳିଗଲା। କ'ଣ ମୋ ପ୍ରୋବ୍ଲେମର ସଲ୍ୟୁସନ୍ କେବଳ ତମେ? ମୋ ମନରେ କ'ଣ ତରୁଣଙ୍କ ପ୍ରତି ସତରେ ଭଲ ପାଇବା?
ତୋ ବିନା ମୋ ପ୍ରେମ ଅଧୁରା, ତୋ ବିନା ମୋ ସ୍ୱପ୍ନ ଅଧୁରା, ଆ ତୁ ଲେଖିବା ପ୍ରେମର ଗାଥା।
ମରିଯାଏ ଘଣ୍ଟେ ପାଇଁ ତୋ ପ୍ରେମ କମିରେ,
ବହିଯାଏ ତୋ ପ୍ରେମ ନଈ ମୋ ଛାତି ଭିତରେ,
ଧୀରେ ଧୀରେ ତୋ ପ୍ରେମ ଦୁଷ୍ଟ କଲାରେ। ତୋ ପ୍ୟାର ମୋ ଜାନ ହେଲା ରେ, ତୋ ପ୍ୟାର ମୋ ଜାନ ହେଲା ରେ।
ତୋ ପ୍ୟାର ମୋ
ତାରା, ତମେ ଏବେ ଖୁସି ନା? ଆଉ ମୋ ଉପରେ?
ତୋ ପ୍ୟାର ମୋ ଜାନ ହେଲା ରେ।
Partner, thank you partner. At least ତମେ ମୋ ସହିତ କଥା ତ ହେଲ, ନହେଲେ ମୁଁ ତ ପୁରା ଡରି ହିଁ ଯାଇଥିଲି। ମୋତେ ତ ଲାଗିଲା ମୁଁ ବୋଧେ କିଛି ଗୋଟେ ବଡ଼ ଭୁଲ କରିଦେଇଛି। ବାଇ ଦ we, ମୋତେ ଯଦି ତମକୁ ହସେଇବା ପାଇଁ ପ୍ରତିଥର ଏତେ ପରିଶ୍ରମ କରିବାକୁ ପଡ଼ିବ, ତାହେଲେ ବେଟର ହବ ତମେ ଅନ୍ୟ ଗୋଟେ ପାର୍ଟନର ଖୋଜିଦିଅ।
ତରୁଣ!
ଆରେ sorry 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 sorry, actually ମୁଁ ତ ମଜାକ କରୁଥିଲି।
ଶୁଣ, ମୋ ମଜାକରେ ବି ଆଉ କାହାକୁ କେବେ ମୋ ପାର୍ଟନର ଭାବି ପାରିବିନି, ବୁଝିଲ? କାହିଁକି ନା ତମ ସହିତ ମୋର ଏ ପାର୍ଟନରସିପ୍ କେବେ ବି ଭାଙ୍ଗିବନି।
Thank you so much, Tarun, thank you so much ମୋ ପାଇଁ ଏତେ କିଛି କରିଥିବାରୁ। ଆଉ ମୋ
ପାର୍ଟନର, ମୋତେ ଏବେ ଯିବାକୁ ହେବ, ଗୋଟେ ଅର୍ଜେଣ୍ଟ କଲ୍ ଆସିଗଲା।
ତୁଷାର, ଆଜି ତାରାର ରିପୋର୍ଟ ଆସିବାର ଥିଲା ନା?
ହଁ।
ତାହେଲେ ତମେ ବସିଛ କ'ଣ ପାଇଁ? ଚାଲ ଯିବା, ରିପୋର୍ଟ ନେଇକି ଆସିବା।
ମାଇ ଡିୟର ଟିଏମଜି, ତୁମେ ତ ବ୍ୟସ୍ତ କାହିଁ ହଉଛ? ଆରେ, ରିପୋର୍ଟ ଆଣିବା ପାଇଁ ଅଲରେଡି ତରୁଣ ଯାଇସାରିଛି, ତେଣୁ ତମେ କିଛି ଟେନସନ ନେବା ଦରକାର ନାହିଁ। ତମେ ଆରାମସେ ବସ ଆଉ ତରୁଣକୁ ୱେଟ୍ କର।
ଆଚ୍ଛା, ମତେ ଏମିତି କାହିଁକି ଫିଲ୍ ହେଉଛି ଯେମିତିକି କିଛି ଗୋଟେ ଘଟିବାକୁ ଯାଉଛି? ମୋ ତାରାର ରିପୋର୍ଟ ଆଉ ହେ ପ୍ରଭୁ, ମୋ ତାରାର ଯେମିତି ଆଉ କିଛି ବି ନ ହଉ, ତା ରିପୋର୍ଟ ସବୁ ଭଲ ଆସୁ ପ୍ରଭୁ।
ତାରିଣୀ, ମୁଁ ଜାଣିଛି ତମେ ଏବେ କ'ଣ ଭାବୁଛ। Don't worry, ଦେଖିବ ତାରାଙ୍କର ରିପୋର୍ଟ ଏକଦମ ଠିକ୍ ଆସିବ। ଆରେ, ଆମ ତାରା ଏବେ ପୁରା ଫିଟ୍ ଅଛନ୍ତି, ତେଣୁ ତମେ କିଛି ଆଉ ଟେନସନ୍ ନ ନେଇକି ଏକଦମ ରିଲାକ୍ସ ହେଇକି ରୁହ।
ନାଇଁ ତୁଷାର, ଯୋଉ ଯାଏଁ ମୋ ତାରାର ରିପୋର୍ଟ ନ ଆସିଛି ମୁଁ ସେ ଯାଏଁ ଜମା ବି ରିଲାକ୍ସ ହେଇକି ବସିପାରିବିନି। ଗୋଟେ ଅଜଣା ଭୟ ମୋ ମନକୁ ବହୁତ ବ୍ୟସ୍ତ କରୁଛି। ବାସ୍ ମୁଁ ତ ଏତିକି ଚାହୁଁଛି ଯେ ମୋ ତାରା ଲାଇଫରେ ଯେମିତି ଆଉ କିଛି ବି ଝଡ଼ ନ ଆସୁ। ମୋ ତାରା ବହୁତ କିଛି ସହିଲାଣି।
ସତରେ ତାରିଣୀ, ତାରା ବହୁତ ଲକି। କାହିଁକି ଜାଣିଛ? କାହିଁକି ନା ତାଙ୍କ ଜୀବନରେ ତମେ ଅଛ।
ନାଇଁ ତୁଷାର, ମୋ ତାରା ଆଉ ମୋର ଗୋଟିଏ ଜୀବନ। କାହିଁକି ନା ଆମ ଶରୀର ସିନା ଦିଟା, ହେଲେ ଆମ ଆତ୍ମା ପରା ଗୋଟାଏ।
ତମେ ଖାଲି ମୋର ଆଜିକାଲିକା ପାର୍ଟନର ନୁହେଁ, ତମେ ହେଉଛ ମୋର ଜୀବନ ସାରାର ପାର୍ଟନର।
ରୂପେଲି ସେଜର ସୁନାର ହରିଣୀ ମୁଁ।
ରୂପେଲି ସେଜରେ ତୁ ଗୋଟେ ସୁନାର ହରିଣୀ, ତୁ ସାଗର ହେଲେ ମୁଁ ଢେଉ।
ତତେ ପାଇଛି କେତେ ଖୋଜି ମୁଁ ସପନ ମହଲ ଭିତରେ।
ପାଇବୁ ସବୁବେଳେ ଛାଇ ମୁଁ ତୋର ପଛକୁ ଚାହିଁଦେଲେ।
ଲାଗୁଛି ହେଇଗଲା ପ୍ରେମ, ଲାଗୁଛି ହେଇଗଲା ପ୍ରେମ।
ଲାଗୁଛି ହେଇଗଲା ପ୍ରେମ, ଲାଗୁଛି ହେଇଗଲା ପ୍ରେମ।
ଉଡ଼ି ଉଡ଼ି ମନ ମୋର ଯାଉଛି କାହିଁକି କହିବୁ କି ଟିକେ ପାଖକୁ ଆସିକି।
ଦେଇଛି ମୁଁ କାନକୁ ଝୁମୁକା, ହାତେ ଚୁଡ଼ି ପଟେ ପ୍ରେମର ପୁରୁଣା ବଜାର ଯାଇକି।
ମେଘ ଛାଉଣି କରେ ଯେମିତି ଆକାଶରେ ସୂରୁଜ ପାଖେ।
ତୋ ଆଖିରେ ବସି ରହିବି ମୁଁ ସେମିତି ପ୍ରିୟାରେ।
ଲାଗୁଛି ହେଇଗଲା ପ୍ରେମ, ଲାଗୁଛି ହେଇଗଲା ପ୍ରେମ।
ଲାଗୁଛି ହେଇଗଲା ପ୍ରେମ, ଲାଗୁଛି ହେଇଗଲା ପ୍ରେମ।
ଦେଖନ୍ତୁ ତରୁଣ ବାବୁ, ଆମେ ଯାହା ଭାବୁଥିଲୁ ତାରା ମହାପାତ୍ରଙ୍କ କେସ୍ ଜଣେ ସାଧାରଣ କ୍ୟାନ୍ସର ପେସେଣ୍ଟ ଭଳି, କିନ୍ତୁ ଆକ୍ଚୁଆଲି ସେମିତି ନୁହେଁ। ଆମେ ଯେଉଁ ପ୍ରୋସିଜର ଦେଇ ତାଙ୍କ ସ୍ପାଇନ୍ ଥ୍ରୁରେ ଟ୍ରିଟମେଣ୍ଟ କରିବାକୁ ଚାହୁଁଥିଲୁ, କିନ୍ତୁ ତାହା ତାଙ୍କ ପାଇଁ ସେଫ୍ ନୁହେଁ। ଏବେ ତାଙ୍କ ବଡି ଏ ଟ୍ରିଟମେଣ୍ଟକୁ ସପୋର୍ଟ କରୁନି। ତାଙ୍କ ହେଲ୍ଥ କଣ୍ଡିସନ୍ ଏବେ କ୍ରିଟିକାଲ୍ ଅଛି, ତେଣୁ ତାଙ୍କୁ ଅଲଗା ଟ୍ରିଟମେଣ୍ଟ କରିବା ପସିବଲ୍ ନୁହେଁ। କେବଳ କେମୋ ସେସନକୁ କଣ୍ଟିନ୍ୟୁ କରିବାକୁ ପଡ଼ିବ। ବର୍ତ୍ତମାନ ସମୟରେ କିଛି ବି କହିବା ଠିକ୍ ନୁହେଁ।
ତମେ ଆଜି ଯଦି ନଥାନ୍ତ ତାହେଲେ ମୋର କ'ଣ ହେଇଥାନ୍ତା ତମେ ଜାଣିପାରୁଛ ତ?
ଯୋଉ ପର୍ଯ୍ୟନ୍ତ ମୋ ପାର୍ଟନର ତମ ପାଖରେ ଅଛି, ତମର କିଛି ବି ହବାକୁ ଦବନି।
ତରୁଣ ବାବୁ, ଫାଇଲଟା ନିଅନ୍ତୁ।
ମୁଁ ଜାଣିଛି ପାର୍ଟନର, ତମମାନେ ଯେତେ ଯାହା କହିଲେ କ'ଣ ହବ, ଗୋଟେ କ୍ୟାନ୍ସର ପେସେଣ୍ଟ କେତେ ଦିନ ସର୍ଭାଇଭ।
ବାସ୍ ତାରା, ମୁଁ ତମର କିଛି ବି ହବାକୁ ଦେବିନି, ବୁଝିଲ? ତମ ସବୁ ସ୍ୱପ୍ନ ମୁଁ ପୁରା କରିବି ଆଉ ତମ ଗାଇଡ୍ ହେଇ ତମକୁ ସବୁ ଜାଗାକୁ ବୁଲେଇ ନେବି ଆଉ ତମ ଲାଇଫରେ ମୁଁ କିଛି ବି ଅଫସୋସ ରହିବାକୁ ଦେବିନି।
ମୁଁ କେବେ ଭାବିନଥିଲି ମୋ ସହ ଏମିତି ହବ ବୋଲି। ମୁଁ କାହାକୁ ଏମିତି ଭଲ ପାଇ ବସିବି, କାହା ପାଇଁ ଏମିତି ଫିଲ୍ କରିବି। Yes, yes, I am in love. Yes, I am in love.
ମୁଁ ତାରାଙ୍କୁ କେମିତି କହିବି, କେମିତି କହିବି ଯେ ତାଙ୍କ ପାର୍ଟନର ତାଙ୍କ ପାଇଁ କିଛି ବି କରିପାରିଲାନି।
ପାର୍ଟନର, ସତରେ ବହୁତ ଟାଇମ୍ ଲାଗିଗଲା ତମକୁ ବୁଝିବାରେ, ହେଲେ ଏବେ ମୁଁ ଆଉ ସେ ଚାନ୍ସ ଜମାରୁ ବି ମିସ୍ କରିବି। ତମେ କାଲି ମୋ ପାର୍ଟନର ଥିଲ, ଆଜି ଅଛ, ଆଉ ସାରା ଜୀବନ ମୋ ପାର୍ଟନର ହେଇକି ହିଁ ରହିବ। Really, I love you, I love you, I love you, I love you, I love you so much. Tarun ଆସିବା ଆଗରୁ ମୁଁ ଯାଉଛି ରେଡ଼ି ହେଇଯିବି, ଆଉ ଆଜି ମୁଁ ତାଙ୍କୁ ମୋ ମନ କଥା କହିବି।
ତୁ ତାରିଣୀ ଆଖିର ତାରା।